ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ହେବ ଜିଲ୍ଲା ଭବନ। ପ୍ରତି ଜିଲ୍ଲା ନାଁରେ ରହିବ ଗେଷ୍ଟ ହାଉସ୍ ଏବଂ ରହିବା ପାଇଁ ଆଉ ହଇରାଣ ହେବେ ନାହିଁ ଜିଲ୍ଲାବାସୀ। ପ୍ରତି ଜିଲ୍ଲା ପାଇଁ 100 କୋଠରୀର ଭବନ କରାଯାଉଛି। ଗାଁ ଲୋକଙ୍କ ପାଇଁ ରାଜଧାନୀରେ ରହଣିର ସୁବିଧା କରାଯାଉଛି। ଜରୁରୀ କାମରେ ଆସୁଥିବା ଲୋକଙ୍କ ପାଇଁ ଏ ରହଣି ବ୍ୟବସ୍ଥା କରାଯାଉଛି ଏବଂ 30ଟି ଜିଲ୍ଲା ପାଇଁ ରହିବ 3000 କୋଠରୀ ରହିବ। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଯେଉଁମାନେ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, କିଛି ବି କାର୍ଯ୍ୟ ପାଇଁ ଆସୁଛନ୍ତି, ସେମାନେ ଆଉ ଅସୁବିଧାରେ ପଡ଼ିବ ନାହିଁ। ସେମାନଙ୍କ ପାଇଁ ଗେଷ୍ଟ ହାଉସ୍ କରାଯାଉଛି। ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସନ୍ତି ଏବଂ ଯେଉଁମାନେ ହସ୍ପିଟାଲକୁ ଆସିଥାନ୍ତି ବିଭିନ୍ନ ରୋଗ ଦେଖାଇବା ପାଇଁ, ଯେଉଁମାନେ ଜିଲ୍ଲାରୁ ଆସିଥାନ୍ତି, ସେମାନଙ୍କ ପାଇଁ ଏ ଗେଷ୍ଟ ହାଉସ୍ କରାଯାଉଛି। ରାଜଧାନୀରେ ନିର୍ମାଣ ହେଉଛି ଜିଲ୍ଲା ଭବନ ନିର୍ମାଣ ହେବ ଏବଂ ପ୍ରତି ଜିଲ୍ଲା ପାଇଁ 100ଟି କୋଠରୀ ରହିବ। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେଇ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର, ଏଆଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଯେଉଁ ଜିଲ୍ଲା ଭବନ ତିଆରି ହେବ, ତାହା ସବୁ ଜିଲ୍ଲାର ନାଁ ଅନୁସାରେ ହେବ ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜରୁରୀ କାମରେ ଆସୁଥିବା ଲୋକଙ୍କ ପାଇଁ ଏ ରହଣି ବ୍ୟବସ୍ଥା କରାଯିବ। ଯେଉଁମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥାନ୍ତି, ଭୁବନେଶ୍ୱରକୁ ଆସିଥାନ୍ତି, କିଛି ବି କାର୍ଯ୍ୟ ପାଇଁ ଆସିଥାନ୍ତି, ନିମ୍ନ ମଧ୍ୟବିତ୍ତ କଥା କୁହନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନେ ଆସିଥାନ୍ତି, ହସ୍ପିଟାଲ ସମ୍ବନ୍ଧୀୟ କାମ ହେଉ, ତା ସହିତ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ସେମାନେ ଯେତେବେଳେ ଅସୁବିଧା ଭୋଗ କରନ୍ତି, ତାରି ଭିତରେ ରାଜ୍ୟ ସରକାର ଏମିତି ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଯେଉଁଠି ରାଜଧାନୀରେ ଜିଲ୍ଲା ଭବନ ତିଆରି କରାଯିବ ଏବଂ ରହିବା ପାଇଁ ଆଉ ହଇରାଣ ହେବେ ନାହିଁ ଜିଲ୍ଲାବାସୀ। କିଛି ବି କାର୍ଯ୍ୟ ପାଇଁ ଯଦି ଆସିଥିବେ, ତାହେଲେ ସେମାନେ ଭୁବନେଶ୍ୱରରେ ରହିପାରିବେ। ପ୍ରତି ଜିଲ୍ଲା ପାଇଁ 100 କୋଠରୀର ବ୍ୟବସ୍ଥା କରାଯାଉଛି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ଅଧିକ ଫୋକସ୍ କରାଯାଉଛି। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି କିଛି କାମ ପାଇଁ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଉଛି ଏବଂ 30 ଜିଲ୍ଲା ପାଇଁ ରହିବ 3000 କୋଠରୀ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି।
ବହୁତ ଲୋକମାନେ ଆଉଛନ୍ତି, ବହୁ ଜଣ ଭୁବନେଶ୍ୱରକୁ ଆସନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ବହୁ ଜଣ ଏଠି ଶିକ୍ଷା ଲାଭ କରିବା ପାଇଁ ଆସନ୍ତି, ବାପା ମା ମାନେ ମଝିରେ ଭେଟ କରିବା ପାଇଁ ସେମାନଙ୍କୁ ଆସନ୍ତି। ରାଜ୍ୟ ସରକାରଙ୍କର ସେବା ପାଇବା ପାଇଁ ମଧ୍ୟ ବହୁ ଜଣ ଭୁବନେଶ୍ୱର ଆସନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ରହିବାର ଭାରି ଅସୁବିଧା ହୁଏ ଏବଂ ଘରୋଇ ଆପଣଙ୍କର ହୋଟେଲରେ ରହିଲେ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାଏ। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 30ଟା ଜିଲ୍ଲାର ଭବନ ହେବ। ସେ ଜିଲ୍ଲାର ଅଧିବାସୀମାନେ ଭୁବନେଶ୍ୱର କୌଣସି କାରଣରୁ ଆସିଲେ ତାଙ୍କର ଭବନରେ ରହିପାରିବେ। ପ୍ରତ୍ୟେକ ଭବନରେ 100ଟା ଲେଖାଏଁ କୋଠି କରିବାର ପ୍ରସ୍ତାବ ଅଛି ଏବଂ 30ଟା ଭବନ।